ଆସନ୍ତାକାଲିଠାରୁ ଗ୍ରୀଷ୍ମ ଛୁଟି ଆରମ୍ଭ। ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ସୂଚନା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ସବୁ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି। ଆଜି ବି ଉପକୂଳରୁ ଉପାନ୍ତ ସବୁଠି ଅସହ୍ୟ ଗ୍ରୀଷ୍ମ ଲହରୀ ଆକଳନ। ସକାଳ 8:30 ସୁଦ୍ଧା ରାଜଧାନୀରେ 31.4 ଡିଗ୍ରୀ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର ଏବଂ ବୌଦ୍ଧ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଆସନ୍ତାକାଲି ସକାଳଠାରୁ ସାମାନ୍ୟ ବଦଳିପାରେ ପାଗ। ସମ୍ବଲପୁରରେ ଆଉ 48 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ। 22 ଯାଏ ମିଳିବ ନାହିଁ ଇଣ୍ଟରନେଟ୍। ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏ ବ୍ରଡବ୍ୟାଣ୍ଡ ଏବଂ ଲିଜ୍ ଲାଇନ୍ ସେବା ଉପଲବ୍ଧ। ଏପଟେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସମ୍ବଲପୁର ସହର। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ। ବିଜେପି, ବିଜେଡି ଏବଂ କଂଗ୍ରେସ ସହିତ 8 ଜଣ ପ୍ରାର୍ଥୀ ଦାଖଲ କରିଛନ୍ତି 14 ସେଟ୍ ନାମାଙ୍କନ ପତ୍ର। କାଲି ଯାଞ୍ଚ, 24ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଆଜିଠାରୁ ଜୋରଦାର ହେବ ପ୍ରଚାର। ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ସ୍କିଲ୍ କନକ୍ଲେଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ କନକ୍ଲେଭ। ତିନି ଦିନିଆ କନକ୍ଲେଭରେ ଯୋଗ ଦେବେ ଛାତ୍ରଛାତ୍ରୀଙ୍କ ସମେତ ଦକ୍ଷତା ବିକାଶ କ୍ଷେତ୍ରର ପ୍ରତିନିଧି ଏବଂ ଅଧିକାରୀ। ମହାକାଶରେ ସୂର୍ଯ୍ୟପରାଗର ମହାଜାଗତିକ ଦୃଶ୍ୟ। ଅଷ୍ଟ୍ରେଲିଆ, ଦକ୍ଷିଣ ଏସିଆ, ଜାପାନ, ସିଙ୍ଗାପୁରରେ ଦୃଶ୍ୟମାନ ଦେଖାଯିବ ବିରଳ ଫାୟାର ଅଫ୍ ରିଙ୍ଗ। 5 ଘଣ୍ଟା 24 ମିନିଟ୍ ଧରି ଛାଇ ଆଲୁଅ ଖେଳ। ଭାରତରେ ଯିବନି ଦେଖା।